ଏଇଠୁ ଡାକ୍ତର ବିଭିନ୍ନ ଜାଗା ଯିବେ, ତାଠୁ ବଡ଼ ସ୍ୱପ୍ନ କ'ଣ? ଯେମିତି ଲୋକେ କେବେ ସ୍ୱପ୍ନରେ ଭାବିନଥିଲେ କଳାହାଣ୍ଡିରେ ମେଡିକାଲ କଲେଜ ହେବ, ଠିକ୍ ସେମିତି ଭୁବନେଶ୍ୱରରୁ ଡକ୍ଟର ପ୍ଲେନ୍ରେ ଯିବେ ରୋଗୀଙ୍କୁ ସେବା କରିବା ପାଇଁ, ଏ ମଧ୍ୟ ଗୋଟେ ଐତିହାସିକ ନିଷ୍ପତ୍ତି। ଆଜ୍ଞା ଶୁଣନ୍ତୁ, କଥା ହେଉଛି ବାୟୁ ସେବା ଆଗରୁ ଆରମ୍ଭ ହେଇଥିଲା ଅଲରେଡ଼ି, ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିଥିଲେ। ସ୍ୱାସ୍ଥ୍ୟର ଭିତ୍ତିଭୂମି ପାଇଁ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଦେଉଛନ୍ତି। ଆପଣ ହେଲ୍ଥ କାର୍ଡ଼ ଦେଖନ୍ତୁ, ଆପଣ ଦେଖନ୍ତୁ ଇକ୍ମୋ ମେସିନ୍ କଥା ଦେଖନ୍ତୁ, ସବୁ ଜାଗାରେ କୋଭିଡ଼ ହସ୍ପିଟାଲ କଥା ଦେଖନ୍ତୁ, ବହୁତ ଗୁଡ଼ାଏ କାର୍ଯ୍ୟକ୍ରମ ହାତକୁ, ମେଡ଼ିକାଲ କଲେଜ, ନୂତନ ମେଡ଼ିକାଲ କଲେଜ ଦେଖନ୍ତୁ। ତେଣୁ ସ୍ୱାସ୍ଥ୍ୟର ଭିତ୍ତିଭୂମି ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି। ତେଣୁ ମୁଁ ଆଶା ରଖୁଛି ଯେ ଏଥିରେ ବହୁତ ଲୋକ ମଧ୍ୟ ଲାଭବାନ ପାଇବେ। କାହିଁକି ଦେଖନ୍ତୁ, ଗୋଟେ ଯେହେତୁ ଫାଷ୍ଟ ଆମେ ଯେତେବେଳେ କରିଥିଲୁ, ଫାଷ୍ଟ ଯେଉଁ ଯାଇଥିଲା ଆମର ପ୍ଲେନ୍ ଏଠୁ, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଉଦ୍ଘାଟନ କରିଥିଲେ, ଲୋକେ ବହୁତ ଖୁସି ହେଇଥିଲେ। ଏଇଠୁ ଡାକ୍ତର ବିଭିନ୍ନ ଜାଗା ଯିବେ, ତାଠୁ ବଡ଼ ସ୍ୱପ୍ନ କ'ଣ? ଯେମିତି ଲୋକେ କେବେ ସ୍ୱପ୍ନରେ ଭାବିନଥିଲେ କଳାହାଣ୍ଡିରେ ମେଡିକାଲ କଲେଜ ହେବ, ଠିକ୍ ସେମିତି ଭୁବନେଶ୍ୱରରୁ ଡକ୍ଟର ପ୍ଲେନ୍ରେ ଯିବେ ରୋଗୀଙ୍କୁ ସେବା କରିବା ପାଇଁ, ଏ ମଧ୍ୟ ଗୋଟେ ଐତିହାସିକ ନିଷ୍ପତ୍ତି। Thank you.
Sir, ଆଉ ଗୋଟେ ନନ୍ ପଲିଟିକାଲ ସାର୍, ଆପଣ ତ ବରିଷ୍ଠ ସଦସ୍ୟ, ବିରୋଧୀ କହୁଛନ୍ତି କାହିଁକି ଖଣି ପ୍ରସଙ୍ଗରେ ବିଧାନସଭାରେ ଆଲୋଚନା ହେବ? ମୁଲତବୀ କାହିଁକି ଗ୍ରହଣ କରିନଥିଲା?
ମୁଁ ଆଜ୍ଞା ଶୁଣନ୍ତୁ, ସେ କଥା ଆପଣ ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟରଙ୍କୁ ପଚାରନ୍ତୁ, that will best.
ପ୍ରକୃତରେ ଇଏ ଯଥାର୍ଥ କି ଆଲୋଚନା ହେବା?
Sir, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଦିଲ୍ଲୀ ଯାଇଛନ୍ତି, ପୁଣି ମନ୍ତ୍ରୀ
No comments.